ନମସ୍କାର, ମୁଁ ରାକେଶ, ଆପଣଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଭଲ ଅଛନ୍ତି? ଜୟ ଜଗନ୍ନାଥ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ଯେମିତି ଦେଖିପାରୁଥିବେ, ମୁଁ ଆଜି ବଜାରରୁ ପଳେଇ ଆସିଲି ଶୀଘ୍ର ଆଉ ବାଟରେ ଛିଡ଼ା ହେଇକି ଗୋଟେ ବ୍ଲଗ୍ କରୁଛି। ପ୍ରଥମ ପାଳି ଆରମ୍ଭ କରିଥିଲି ସାତସଙ୍ଗରୁ ପରିବା ଆଣିକି, ଆଉ ସାତସଙ୍ଗରୁ ପରିବା ଆଣିଥିଲି, କିନ୍ତୁ ଲସ୍ ହେଇଗଲା। ଟଙ୍କା 2000 3000 ଭଳିଆ ଲସ୍ ହେଇଗଲା। ଆଉ ଆଜି ଟିକେ ପରିଶ୍ରମ ଅଧିକ ହେଲା, କିନ୍ତୁ କିଛି ଲାଭ ମିଳିଲା। ଏବେ ନୂଆ ବେପାରୀ ଗୋଟେ ଠିକ୍ କରିଛି, ଯିଏ ଆଣିକି ପରିବା ଲଗାଉଛି, ଟିକେ ଭଲ ରେଟ୍ରେ ମିଳୁଛି। ଆମର ଜଙ୍ଘାର, କଣାସ ଆଉ ବିଜିପୁର ଏମିତି ତିନିଟା ପାଳି ଚାଲିଛି। ଆଜି ହଠାତ୍ ମନା କଲା ସିଏ। ମୁଁ ଯାଇଥିଲି ଏଠୁ 10ଟାରୁ, 10:30ରୁ ବାହାରିକି ପଳେଇଥିଲି ଘରୁ। ମୋତେ ଫୋନ୍ କରିକି କହିଲା ହଁ ଅଛି, ଆଉ ଏବେ ମନା କଲା। ଆପଣମାନଙ୍କର ସାହାଯ୍ୟ ଟିକେ ଦରକାର। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର ଅପେକ୍ଷାରେ। ଏତେ କଷ୍ଟ ଭିତରେ ଆଜି ବାପାଙ୍କର ମୋର ଗୋଟିଏ କଥା ମନେ
ମଣିଷ।
ମୁଁ ମ୍ୟାରେଜ୍ କରିସାରିଲା ପରେ ବି ବାବା ମୋତେ ପଇସା କମେଇବା ପାଇଁ କେବେ ବାହାରକୁ ପଠେଇନାହାନ୍ତି। ପାଠ ତ ପଢ଼ିଲିନି, କମ୍ ପାଠ ପଢ଼ିବାରେ ଆଉ କେଉଁଠି ଯାଇକି ବାହାରେ ଯାଇ କାମ କରିବା ସେତକ ବି କରିପାରିଲିନି। ଯିଏ ଏତେ ପରିଶ୍ରମ କଲା ପରେ ଜଣା ଲାଗୁଛି ଯେ ଯେମିତି ପଇସା କମେଇବାଟା କେତେ କଷ୍ଟ ଥିଲା, ଆଉ ବାପା ଆମର କେତେ କଷ୍ଟ କରି ପଇସା ରୋଜଗାର କରୁଥିଲେ। ବାପା ମୋତେ ଛାଡ଼ନ୍ତିନି ବାହାରକୁ କାମ କରିବା ପାଇଁ, ଆଉ ସବୁବେଳେ କହନ୍ତି, ପୁଅ କିଛି ଗୋଟେ କର, କିଛି ଗୋଟେ କର, କିଛି ଗୋଟେ କର। କିନ୍ତୁ ମୁଁ ତାଙ୍କ କଥାକୁ ମାନିନଥିଲି। ଆଉ ଆଜି ବହୁତ କଷ୍ଟ ଲାଗୁଛି ତାଙ୍କ କଥା ମନେ ପଡ଼ିବ।
ମଣିଷ ସମୟର ଦାସ ରେ, ସମୟର ଦାସ।
ଦୁଃଖଦାୟକ ଭାଇ। ହସିକି ବ୍ଲଗ୍ କଲେ ବି ସେଥିରେ ଦୁଃଖ ଲୁଚିକି ରହିଛି।